ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଚାର କମିଟିର ବୈଠକ ବସିଥିଲା। ସମସ୍ତଙ୍କ ମତାମତ ନେଇ, ସେମାନଙ୍କର ଦିଗ୍ଦର୍ଶନକୁ ନେଇ ନିଶ୍ଚିତ ଭାବରେ ପ୍ରଚାର ଜୋରଦାର ଚାଲିବ ଏବଂ ପ୍ରଚାର ମଧ୍ୟ ଆରମ୍ଭ ହୋଇଛି। ଏତିକି ମଧ୍ୟ ମୁଁ ଆପଣଙ୍କ ପାଖରେ ଥୋଉଛି। ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର ଯୋଜନାର ଆଭିମୁଖ୍ୟ, ଦ୍ୱିତୀୟତଃ ଆମର ଏମ୍ପି ମହୋଦୟ ପ୍ରତାପ ନନାଙ୍କର କାର୍ଯ୍ୟଧାରା ଏବଂ ମଙ୍ଗୁ ଭାଇ ଯିଏକି ଆମର କ୍ୟାଣ୍ଡିଡେଟ୍ ଥିଲେ ବା ଏମ୍ଏଲ୍ଏ ଥିଲେ, ଏମ୍ଏଲ୍ଏ ହେଇ ନିର୍ବାଚିତ ହୋଇଥିଲେ, ତାଙ୍କର ଯେଉଁ ବର୍ଷେ ଦେଢ଼ ବର୍ଷ ଭିତରେ ତାଙ୍କର ଯେଉଁ କାର୍ଯ୍ୟର ଚିନ୍ତାଧାରା, ଆଭିମୁଖ୍ୟ, ତାକୁ ପାଥେୟ କରି ଆମେ ଆମର ନିର୍ବାଚନ ପ୍ରଚାର ଚାଲିବ ଏବଂ ଚାଲିଛି ମଧ୍ୟ। ଏବେ ମଧ୍ୟ ପ୍ରଚାର ଜୋରସୋର ଆରମ୍ଭ ହୋଇଯାଇଛି। ନିଶ୍ଚିତ ଭାବରେ ବିଜେପି ନିଶ୍ଚିତ ଭାବରେ ବହୁତ ଭୋଟରେ ଜିତିବ, ଏ କଥା ସୁନିଶ୍ଚିତ। ଏ କଥା ଜନସାଧାରଣ କହିସାରିଲେନି। ଜଣେ ରାଜନୈତିକ ଲୋକ ହିସାବରେ ଏବଂ ନିର୍ବାଚନ ବହୁତ ବାର ଲଢ଼ିବା ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ଅଭିଜ୍ଞତା ରହିଛି। ସେ ଅଭିଜ୍ଞତାକୁ ନିଶ୍ଚିତ ଭାବରେ ଏ କାର୍ଯ୍ୟରେ ଲଗାଇବାକୁ ପଡ଼ିବ ବା ଲଗେଇଛି ମଧ୍ୟ। ଏବଂ ତତ୍ ସହିତ ଆମ ସହିତ ଯେଉଁ ରହିଛନ୍ତି ସମସ୍ତ ବନ୍ଧୁମାନେ, ସେମାନେ ମଧ୍ୟ ଅଭିଜ୍ଞ ଲୋକ ରାଜନୀତିରେ ମଧ୍ୟ, ସେମାନେ ମଧ୍ୟ ଏଇ ନିର୍ବାଚନରେ ମଧ୍ୟ ସେମାନଙ୍କ ଅଭିଜ୍ଞତା ବହୁତ ରହିଛି। ସେମାନେ ମଧ୍ୟ ତାଙ୍କର ଅଭିଜ୍ଞତାକୁ ଏଇ କାର୍ଯ୍ୟରେ ଲଗେଇବେ ଏବଂ କାର୍ଯ୍ୟରେ ଲଗେଇ ମଧ୍ୟ ସେ କାର୍ଯ୍ୟକୁ ସଫଳ ରୂପାୟନରେ ପରିଣତ କରିବେ। ବିଜେଡି ପାର୍ଟି ଗୋଟିଏ ଅନ୍ୟ ସ୍ତରର ପାର୍ଟି। ସେ ପାର୍ଟିର ଏକ ଦୁର୍ନୀତିଗ୍ରସ୍ତ ପାର୍ଟି ଭିତରେ ଏବଂ ସରକାରଙ୍କର ଆଭିମୁଖ୍ୟ ଯାହା, ପ୍ରାଦେଶିକ ସରକାରଙ୍କ ଆଭିମୁଖ୍ୟ ଯାହା, ତାକୁ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଥୋଇବୁ ଏବଂ ଭାରତୀୟ ଜନତା ପାର୍ଟି ନେତା ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା, ତାଙ୍କର ଭାବମୂର୍ତ୍ତି ନିଶ୍ଚିତ ତାକୁ ମଧ୍ୟ ଲୋକଙ୍କ ପାଖରେ ଥୋଇବୁ ଏବଂ ତାକୁ ନିଶ୍ଚିତ ଭାବରେ ଲୋକେ ଏହାକୁ ନିଶ୍ଚିତ ଭାବରେ ଲୋକ ମନକୁ ନେବେ ଏବଂ ଭାରତୀୟ ଜନତା ପାର୍ଟିକୁ ବହୁତ ଭୋଟରେ ନିର୍ବାଚିତ କରାଇବେ। ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟି ବାଇ ଇଲେକ୍ସନରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ, ସଦର ନିର୍ବାଚନ ମଣ୍ଡଳୀରେ ବାଇ ଇଲେକ୍ସନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବହୁତ ଭୋଟରେ ଜିତିବ। ଯେ କେବଳ ରୁଲିଂ ପାର୍ଟି, ରାଜ୍ୟ ସରକାରଙ୍କର ଯେଉଁ ରୁଲିଂ ପାର୍ଟି ରହିଛି, ସେଇ ପାର୍ଟି ଯେ ସବୁବେଳେ ଜିତୁଛି ତାର ମାନେ କିଛି ନାହିଁ। ଏଥର ନିଶ୍ଚିତ ଭାବରେ ବ୍ୟତିକ୍ରମ ଘଟିବ। ସେ ବ୍ୟତିକ୍ରମରେ ଏଥର ଭାରତୀୟ ଜନତା ପାର୍ଟି ବହୁତ ଭୋଟରେ ଜିତିବ, ଏହା ସୁନିଶ୍ଚିତ କଥା।